ଗତକାଲି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାର ବିଧାନସଭାରେ ବିଧାୟକମାନଙ୍କୁ ସେ ସମ୍ବୋଧିତ ମଧ୍ୟ କରିଥିଲେ। ଅନେକ ସୁନ୍ଦର ସୁନ୍ଦର କଥା କହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକଥା କହିଥିଲେ ଯେ ଲୋକମାନେ ଅନେକ ଆଶା ସ୍ୱପ୍ନ ରଖି ଆପଣମାନଙ୍କୁ ସମର୍ଥନ ଦେଇଛନ୍ତି। ଆପଣ ଯେତେବେଳେ ଏଠିକି ଆସୁଛନ୍ତି, ଜନତାଙ୍କ ମୁହଁରେ ହସ ଫୁଟାଇବା ପାଇଁ, ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ କାମ କରନ୍ତୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଭାଷଣକୁ ନେଇ ସମସ୍ତେ ଅନେକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ, ଓଡ଼ିଶାର ରାଜନୀତିରେ ଗୋଟିଏ ବଢ଼ିଆ ଦୃଶ୍ୟ ସାମ୍ନାକୁ ଆସିଥିଲା। କୁହାଯାଏ ଯେ ସୁସ୍ଥ ଗଣତନ୍ତ୍ରର ଭଲ ଉଦାହରଣ ହେଉଛି ଯେତେବେଳେ ଆପଣ ଦେଖିବେ ଯେ ବିରୋଧୀ ଏବଂ ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଯେତେବେଳେ ଏକାଠି ହେବେ, ରାଜନୈତିକ କ୍ଷେତ୍ରରେ ସେମାନେ ପରସ୍ପରର ଶତ୍ରୁ ହୋଇପାରନ୍ତି, ରାଜନୈତିକ କ୍ଷେତ୍ରରେ ସେମାନେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିପାରନ୍ତି, କିନ୍ତୁ ଯେତେବେଳେ ସାମାଜିକ ଜୀବନ ଥିବ, ଯେତେବେଳେ ଗୋଟିଏ ଉତ୍ସବର ସ୍ଥିତି ଥିବ, ଯେତେବେଳେ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ ଥିବ, ସେମାନେ ଯଦି ପରସ୍ପରକୁ କୋଳାକୋଳି କରୁଥିବେ, ପରସ୍ପର ସହ କଥା ହେଉଥିବେ, ତାହେଲେ ଆପଣ ଜାଣିବେ ଯେ ଗଣତନ୍ତ୍ର ଠିକ ଅଛି ଏବଂ ରାଜ୍ୟର ଶାସନ ଠିକ ମାର୍ଗରେ ଚାଲିଛି। ଏବଂ କାଲି ଯେତେବେଳେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ, ସେ ସମୟର କିଛି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ଚିତ୍ରଟି ଆପଣ ଦେଖିପାରୁଥିବେ, ଏଠି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ବସିଛନ୍ତି, ତାଙ୍କ ପାଖକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ବିଧାୟିକା ସଞ୍ଜଳି ମୁର୍ମୁ ଅଛନ୍ତି, ମଝିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଏବଂ ଆପଣ ଏପଟ ପାର୍ଶ୍ୱକୁ ଯଦି ଦେଖିବେ, ହରିବାବୁ କମ୍ଭମପତି, ଓଡ଼ିଶାର ରାଜ୍ୟପାଳ, ମାନନୀୟ ରାଜ୍ୟପାଳ ବସିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ମୋହନ ମାଝୀଙ୍କ ପାଖକୁ ଜୁଏଲ ଓରାମ ମଧ୍ୟ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ରହିଛନ୍ତି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଉପ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଭାରତର ରାଷ୍ଟ୍ରପତି, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ପଛରେ ବିଧାନସଭାର ଯେଉଁ ବିଧାୟକ ମାନେ ରହିଛନ୍ତି, ସେମାନେ ସମସ୍ତେ ଠିଆ ହୋଇଛନ୍ତି ଅତିଥି ମାନଙ୍କ ସହିତ। ଇଏ ଫଟୋଟି ସାମ୍ନାକୁ ଆସୁଛି। ଜୟ ଢୋଲକିଆ ମଧ୍ୟ, ନୂଆପଡ଼ା ଉପନିର୍ବାଚନ ବିଜୟ ହୋଇଥିବା ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ପୁରା ଆପଣ ଯେତେବେଳେ ଦେଖିବେ ଇଏ ଫଟୋକୁ, ଆପଣଙ୍କୁ ଲାଗିବ ଯେ ଓଡ଼ିଶାର ଗଣତନ୍ତ୍ର ଏକଦମ ବା ଭାରତରେ ଗଣତନ୍ତ୍ର ସୁରକ୍ଷିତ ଅଛି। ବିରୋଧୀମାନେ ବେଳେ ବେଳେ ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାନ୍ତି ଏବଂ ଭାରତର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାନ୍ତି। ଇଏ ପୁରା ଆପଣ ଯେତେବେଳେ ଏ ଚିତ୍ର ଦେଖୁଥିବେ, ଯୋଉଠି ବିରୋଧୀ ଏବଂ ଶାସକ ଏକାଠି ହୋଇଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଛନ୍ତି ଏବଂ ପ୍ରଥମ ଯୋଉ ଲାଇନ ରହିଛି, ଯୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଯୋଉଠି ଉପମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ମଝିରେ ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଗୋଟିଏ ପଟେ ସଞ୍ଜଳି ମୁର୍ମୁ ରହିଥିଲା ବେଳେ ଆଉ ଗୋଟିଏ ପଟେ ବିଜୁ ଜନତା ଦଳର ବିଧାୟିକା ବର୍ଷା ବରିହା ରହିଛନ୍ତି। ଇଏ ସୁନ୍ଦର ଚିତ୍ର ଗତକାଲି ବିଧାନସଭା ଭିତରୁ ଆସିଛି। କେବଳ ସେତିକି ନୁହଁ, ଇଏ ଗୋଟିଏ ଚିତ୍ର ଦେଖନ୍ତୁ। ଯେତେବେଳେ 2024 ବିଧାନସଭା ନିର୍ବାଚନ ଚାଲିଥିଲା, ଲୋକସଭା ନିର୍ବାଚନ ଚାଲିଥିଲା, ସେ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନିର୍ବାଚନ ସମୟରେ ଭାଷଣ ରଖୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ। କିନ୍ତୁ ଆଜିର ଏଇ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ନବୀନ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ପରସ୍ପର ପାଖାପାଖି ହୋଇ ବସିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ହାତକୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଯିଏ ବର୍ତ୍ତମାନର ସୁପ୍ରିମୋ ରହିଛନ୍ତି, ବିରୋଧୀ ଦଳର ନେତା ନବୀନ ବାବୁ ଧରିଛନ୍ତି ଏବଂ ତାଙ୍କ ସହିତ କଥା ହେଉଛନ୍ତି। ସେ ସମୟର ଫଟୋ ଆସିଛି। ଏଇ ହିଁ ସୁନ୍ଦରତା, ଇଏ ହିଁ ଭାରତର ଏବଂ ଓଡ଼ିଶାର ରାଜନୀତିର ଗୋଟିଏ ବଡ଼ ସୁନ୍ଦରତା। ଯୋଉଠି ଯୋଉଠି ଦରକାର, ଯେତେବେଳେ ନିର୍ବାଚନ ଆସୁଛି ବିରୋଧ କରାଯିବ, ବିଧାନସଭାରେ ବିରୋଧ କରାଯିବ। ଯୋଉଠି ରାଜନୈତିକ କ୍ଷେତ୍ର ନାହିଁ, ଯୋଉଠି ସାମାଜିକ ଜୀବନ ଅଛି, ଯୋଉଠି ଉତ୍ସବର କଥା ଅଛି, ଯୋଉଠି ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ଓଡ଼ିଶାକୁ ନେଇ ଗର୍ବ କରିବା ଭଳି ଗୋଟିଏ ମୁହୂର୍ତ୍ତ ଆସୁଛି, ସେଇଠି ସମସ୍ତେ ରାଜନୈତିକ ଶତ୍ରୁତା ଭୁଲି, ଏ ଯୋଉ ଆରୋପ ପ୍ରତ୍ୟାରୋପ ଏବଂ ପକ୍ଷ ବିପକ୍ଷ ଭୁଲି ଏକାଠି ହେଉଛନ୍ତି। ଏବଂ ଇଏ ଓଡ଼ିଶାର ଦୁଇ ଦୁଇ ଜଣ ବଡ଼ ଚେହେରା ନବୀନ ବାବୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଚିତ୍ର ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ରାଜନୀତିର ଗୋଟିଏ ସୁନ୍ଦର ଚିତ୍ର ଲଗାତାର ଭାବେ ଜାରି ରହିଛି ଏବଂ ଏ ଚିତ୍ର ସେବେ ପ୍ରଥମ ଥର ଆସିଥିଲା ଯେବେ ନିର୍ବାଚନ ହାରି ସାରିବା ପରେ ନବୀନ ବାବୁ ନବୀନ ନିବାସରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଯିଏ ରହିଛନ୍ତି ମୋହନ ମାଝୀ, ସେ ନବୀନ ନିବାସ ଯାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ନବୀନ ବାବୁ ସାମିଲ ହୁଅନ୍ତୁ, ସେଥିପାଇଁ ନିମନ୍ତ୍ରଣ କରିବା ପାଇଁ ନବୀନ ବାବୁ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଯାଇଥିଲେ। ଯେଉଁ ସମୟରେ ମୋହନ ମାଝୀ ଶପଥ ଗ୍ରହଣ ନେବା ପାଇଁ ପ୍ରସ୍ତୁତ ଥିଲେ ଏବଂ ମଞ୍ଚ ଉପରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଉପସ୍ଥିତ ଥିଲେ, ନବୀନ ବାବୁ ଯେତେବେଳେ ଷ୍ଟେଜ ଉପରକୁ ଗଲେ, ତାଙ୍କୁ ଦେଖି ସମସ୍ତେ ସମ୍ମାନ ମଧ୍ୟ ଜଣାଇଥିଲେ। ଏ ଚିତ୍ର ସେବେଠାରୁ ଆସିଥିଲା ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ଆସିଥିଲା ରଥଯାତ୍ରା ସମୟରେ, ଯେତେବେଳେ ନବୀନ ବାବୁ ଯାଇଥିଲେ ଏବଂ ମଞ୍ଚ ଉପରକୁ ଉଠି ଯାଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ। ନବୀନ ବାବୁଙ୍କୁ ମଞ୍ଚ ଉପରକୁ ଆଣିବା ପାଇଁ, ପାଛୋଟି ନେବା ପାଇଁ ମଧ୍ୟ ଯାଇଥିଲେ। ଇଏ ଲଗାତାର ଭାବେ ରାଜନୀତିର ଇଏ ସୁନ୍ଦର ଚିତ୍ର, ଗଣତନ୍ତ୍ରର ଏ ସୁନ୍ଦର ଚିତ୍ର ଓଡ଼ିଶାରୁ ଆସିବାକୁ ଲାଗିଛି। ଇଏ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ଦଳର ନେତା ନବୀନ ବାବୁଙ୍କର ଏକ ସୁନ୍ଦର ମୁହୂର୍ତ୍ତର ଇଏ ଫଟୋ। ଦ୍ରୌପଦୀ ମୁର୍ମୁ ଯେବେ ପ୍ରଥମ ଥର ବିଧାୟିକା ହୋଇ ଆସିଥିଲେ, ନବୀନ ବାବୁଙ୍କ ସରକାର ସେତେବେଳେ ମିଳିତ ସରକାର ଥିଲା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଥିଲେ, କଂଗ୍ରେସର ସରକାର ଯାଇଥିଲା। ସେହି ସମୟରେ ନବୀନ ପଟ୍ଟନାୟକଙ୍କର ଯୋଉ ସରକାର ଥିଲା, ଆପଣ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିଲେ ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟିକା ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ରହି କାମ ମଧ୍ୟ କରିଥିଲେ ଏବଂ ଇଏ ଦୁଇ ଜଣ ଭାଇ ଭଉଣୀ ବୋଲି କୁହାଯାଏ, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହିଁ ସୁନ୍ଦର ଚିତ୍ର ଓଡ଼ିଶା ରାଜନୀତିର। ଇଏ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱରର ବିମାନ ବନ୍ଦରରେ ଓହ୍ଲେଇଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୁଲତୋଡ଼ା ନେଇ ଯାଇଥିଲେ ଏବଂ ପାଖରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାତି ମଧ୍ୟ ରହିଛନ୍ତି। ଇଏ ବିଧାନସଭା ଭିତରର ଦୃଶ୍ୟ, ଯୋଉଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାରେ ଥିବା ବିଧାୟକ ଏବଂ ବିଧାୟିକା ମାନଙ୍କ ପାଇଁ ନିଜର ମତ ରଖିଥିଲେ, ବିଧାୟକ ଏବଂ ବିଧାୟିକା ମାନଙ୍କୁ ସମ୍ବୋଧନ କରିଥିଲେ। ସେ ସମୟର ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ସ୍କ୍ରିନରେ ରହିଛି। ଇଏ ଦେଖନ୍ତୁ ବିମାନ ବନ୍ଦରର ଦୃଶ୍ୟ, କେଭି ସିଂଦେव ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି। କିଭଳି ଭାବେ ଇଏ ଫଟୋ ମଧ୍ୟ ପରସ୍ପରକୁ ସମ୍ମାନ ଜଣାଉଥିବାର ଚିତ୍ର। ଏଠି ମଧ୍ୟ ଆଉ ଗୋଟିଏ ଫଟୋ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏବଂ ଇଏ ଦେଖନ୍ତୁ, ଯେତେବେଳେ ବାଚସ୍ପତି ସୁରମା ପାଢ଼ୀ ଗୋଟିଏ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତିକୁ ଉପହାର ସଦୃଶ ରାଷ୍ଟ୍ରପତିଙ୍କୁ ଦଉଛନ୍ତି, ରାଷ୍ଟ୍ରପତି ଗ୍ରହଣ କରୁଛନ୍ତି, ସେ ସମୟର ବିଧାନସଭା ଭିତରର ଇଏ ସୁନ୍ଦର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ଅନ୍ୟପଟେ ଓଡ଼ିଶାର ମାନନୀୟ ରାଜ୍ୟପାଳ ହରିବାବୁ କମ୍ଭମପାତି ରହିଛନ୍ତି ଏବଂ ମଝିରେ ଦ୍ରୌପଦୀ ମୁର୍ମୁ ରହିଛନ୍ତି। ଇଏ ସୁନ୍ଦର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ ଆଉ ଏକ ସୁନ୍ଦର ଦୃଶ୍ୟ, ଯାହା ବିଧାନସଭା ଭିତରୁ ଆସିଥିଲା ଗତକାଲି। ଏବଂ ଏଠି ଦେଖନ୍ତୁ, ଯୋଉ ବରିଷ୍ଠ ନେତାମାନେ ଥିଲେ, ସୁର ରାଉତରାୟଙ୍କ ଭଳି ନେତା ଯେଉଁମାନେ ରାଜନୀତିରୁ ଅବସର ନେଇସାରିଛନ୍ତି ସେମାନେ ଥିଲେ ଏବଂ ପୂର୍ବତନ ଯୋଉ ବିଧାୟକମାନେ ରହିଛନ୍ତି, ସନ୍ତୋଷ ସିଂ ସାଲୁଜାଙ୍କ ଭଳି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାଲି ସମସ୍ତଙ୍କୁ ଡକାଯାଇଥିଲା ଏବଂ ଏଠି ମଧ୍ୟ ଫଟୋ ଗୋଟିଏ ଉଠାଯାଇଛି। ବାଚସ୍ପତି ଅଛନ୍ତି, ରାଜ୍ୟପାଳ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି ଏବଂ ଯୋଉ ଅତିଥିମାନଙ୍କୁ ଓଡ଼ିଶାର ରାଜନୀତିର ଯୋଉ ବଡ଼ ବଡ଼ ରାଜନେତା ଅଛନ୍ତି, ଯୋଉ ବିଶିଷ୍ଟ ଅତିଥିମାନଙ୍କୁ ଡକାଯାଇଥିଲା, ସେମାନଙ୍କ ଗହଣରେ ଇଏ ଫଟୋଟି ଉଠାଯାଇଛି। ଇଏ ଫଟୋ ମଧ୍ୟ ଜୋରଦାର ଭାଇରାଲ ହେଉଛି। ଇଏ ଥିଲା ସୁନ୍ଦର ଦୃଶ୍ୟ, ଯେତେବେଳେ ଗତକାଲି ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ, ଓଡ଼ିଶାର ବିଧାନସଭାରେ ବିଧାୟକ ବିଧାୟିକାଙ୍କୁ ସମ୍ବୋଧିତ କରିଥିଲେ। ସେ ସମୟରେ ତିନି ଦଳର ନେତାମାନେ ଏକାଠି ହୋଇଥିଲେ ଏବଂ ସେଇ ସମୟର ସୁନ୍ଦର ଦୃଶ୍ୟ, ସେଇ ସମୟର ସୁନ୍ଦର ଚିତ୍ର ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଓଡ଼ିଶା ସାରା ଚର୍ଚ୍ଚା ହେଉଛି ଯେ ଓଡ଼ିଶା ରାଜନୀତିର ଇଏ ହେଉଛି ସୁନ୍ଦର ଦୃଶ୍ୟ।